ସୋ ଫାଇନାଲି ଆମେ ନେଇ ଆସିଛୁ ଗୁପଚୁପ। ଧନ ଦେଲି ମନ, କହ କେବେ କରିବୁ ତୁ? ଆରେ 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 ଆରେ, ଏଇଟା ତ ସେ ଭାଇରାଲ ଟ୍ରେଣ୍ଡ ହେଇଗଲା। କାଢ କାଢ କାଢ, ଗାଡ଼ି କାଢ କାଢ। ଧନ ଦେଲି ମନ, କହ କେବେ କରିବୁ ତୁ? ବିବିରେ ନା? ମତେ ଗୀତ ମନ ନଥାଏ। ଲଚକମଣି ବେବି ରେ, ଗର୍ଲଫ୍ରେଣ୍ଡ ତ। ଆଚ୍ଛା, ଲଚକମଣି ବେବି ଲୋ, ଗର୍ଲଫ୍ରେଣ୍ଡ ତ ହେବି ଲୋ।
ଗୁଟୁ ଗୁଟୁ।
କୁଟୁ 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 କୁଟୁ।
କୁଟୁ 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 କୁଟୁ
କୁଟୁ କୁଟୁ କୁଟୁ ବୁଲେଟ ଗାଡ଼ିରେ ବଜାର ବୁଲେଇ ଦେବି ଲୋ, ଚାଲ ବୁଲି ଯିବା ଲୋ।
ବୁଲେଟ ଅଛି ଆଉ।
ଯିବା ଲୋ।
ବୁଲେଟ ଅଛି ଆଉ।
କାଢ ବୁଲେଟ କାଢ, ଜଲ୍ଦି କାଢ, ଜଲ୍ଦି ସେ ବୁଲେଟ କାଢ।
ଏଟା ବୁଲେଟ।
ଆସିବ ଆସିବ, ବୁଲେଟ ବି ଆସିବ। ମୋ ପୁଅର ବୁଲେଟରେ ମୁଁ ବସିକି ଯିବି।
ହଁ, ମୋ ବୁଲେଟ, ମୋର ବୁଲେଟ।
ମୋ ପୁଅର ହିଁ ବୁଲେଟ ଆସିବ। ସାର୍ଙ୍କ ଜମାନା ଗଲାଣି। ମୋ ପୁଅର ବୁଲେଟରେ ମୁଁ କୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ଦେବି ଲୋ। ମାମାକୁ ବୁଲେଟ ନବୁ ଲୋ। Welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସୋ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ବାର ହେଉଛି ଆଜି ସଣ୍ଡେ। ସଣ୍ଡେ ଦିନ କ'ଣ କଲୁ ମା ପୁଅ ଖାଲି? ନାଇଁ, ଆଜି ମୋର ବହୁତ କାମ ଥିଲା। ଆକ୍ଚୁଆଲି ଏଡ଼ିଟିଂ ବହୁତ କାମ ଥିଲା। ସକାଳୁ କିଛି ବ୍ଲଗ୍ ବନେଇନି, କାରଣ କିଛି ଏମିତି କାମ ନଥିଲା। ଇଏ କ'ଣ ଚୁଟିଟା ଗୋଟେ ଓବେସ୍ ହେଇଯାଉଛି। ତ ଆଜି ଦିନ ସାରା ଏମିତି କିଛି କାମ ନଥିଲା। ରିଜନ୍ ସାର୍ ଆଜି ନଥିଲେ, ଏତେବେଳେ ଯାଏଁ ବି ଆସିନାହାନ୍ତି। ତ ଆମେ ମା ପୁଅ ହିଁ ଥିଲୁ। ତ ଖାଇବା ପାଇଁ କ'ଣ ନା ଆମେ ପଲଉ ବନେଇଦେଲୁ ମସ୍ତ, କୋବି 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 କହୁଛି, କୋବି ପକେଇକି।
କୋବି ନୁହଁ, କୋବି।
କୋବି ପକେଇକି।
କୋବି ବି ନୁହଁ, କୋବି।
ହଁ, ଠିକ୍ ଅଛି, ସେ ଯାହା ବି ହଉ, ପଲଉ ବନେଇଦେଲୁ ଆଉ ଖାଇଦେଲୁ। ଆଉ କିଛି କରିନଥିଲୁ। ତା ସାଙ୍ଗକୁ ଆଜି ମୋର ଦୁଇଟା ବ୍ଲଗ୍ ଏଡ଼ିଟ୍ କରିବାର ଥିଲା, ଗୋଟେ ୟୁଟ୍ୟୁବ୍ ପାଇଁ ଆଉ ଗୋଟେ ଫେସବୁକ୍ ପାଇଁ। ଆକ୍ଚୁଆଲି ଗୋଟେ ଦିନ ଦୁଇଟା ବ୍ଲଗ୍ ଏଡ଼ିଟ୍ କରିବାକୁ ନା ବିଲକୁଲ ବି ଭଲ ଲାଗେନି, କିନ୍ତୁ କ'ଣ କରିବା, ଭାବିଲି ଆଜି ସଣ୍ଡେ ଅଛି, ଆଜି ଟାଇମ୍ ଅଛି, କିଛି କାମ ନାହିଁ ଯେହେତୁ, ଆଜି କରିଦେବା ଉଚିତ। ତ ଆଜି ମୁଁ କରିକି ପୋଷ୍ଟ ଆଣ୍ଡ ଅଲ୍ ସବୁ କରିଦେଲି। ଏବେ ବସିକି ରିଲ୍ସ ବନାଉଥିଲି। ରିଲ୍ସ ବି ବହୁତ ଗୁଡ଼ା ହେଇଗଲା, 2 ଦିନ ପାଇଁ ହେଇଗଲା। ତାପରେ ଏବେ ବାହାରିଛୁ ଆମେ ମା ପୁଅ ଯିବାକୁ ବଜାର ବୁଲି।
କୁଟୁ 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 ବୁଲେଇର।
କାଢ଼ ବୁଲେଟ କାଢ଼, ଜଲ୍ଦି କାଢ଼। ମାନେ ଆକ୍ଚୁଆଲି ଖାଇବାକୁ ଯିବୁ, ଗୁପଚୁପ ଖାଇବାକୁ ଯିବୁ ବୋଲିକି ବାହାରିଛୁ। ତ ଚାଲ, ତମେ ବି ଚାଲ ଚାଲ, ଆପଣମାନେ ବି ଚାଲନ୍ତୁ। ତମେ ନୁହଁ, ଆପଣମାନେ ବି ଚାଲନ୍ତୁ। କୋଉଠିକି ଯିବା? ଆମ ଦୋକାନ, ଆମର ଦହିବରା ଯେଉଁ ଅଛି ଫିକ୍ସড, ଆମର ଗୁପଚୁପ ଅଛି ଫିକ୍ସড ଆଣ୍ଡ ଅଲ୍ ସବୁ। ତ ସେଠିକି ଯିବା। ଗାଡ଼ିରେ କପଡ଼ା ଶୁଖାଇଥିଲା। ଓକେ, ତାଲା ଚାବି।
ବୁଲେଟ, ବୁଲେଟ ଚାବି ଆଉ ଏଇଟା ବୁଲେଟ।
ନାଇଁ, ବାହାର ଚାବି।
ବାହାରୁ।
କାଢ଼ କାଢ଼ କାଢ଼, ଗାଡ଼ି କାଢ଼ କାଢ଼। ପ୍ରିନ୍ସୁ କାଢ଼ିବ। ପ୍ଲିଜ୍, ଯଦି କାଢ଼ିଦେଲୁ ନା ପ୍ରିନ୍ସୁ। ହ୍ୟାଣ୍ଡେଲ୍ ଲକ୍ ଅଛି, ହ୍ୟାଣ୍ଡେଲ୍ ଲକ୍ ବୁଲା। ହ୍ୟାଣ୍ଡେଲ୍ ଲକ୍ ଖୋଲି ଜାଣିନି, ଗାଡ଼ି କାଢ଼ିବ ଇଏ। ଶୀଘ୍ର ଓହ୍ଲାନ୍ତୁ ହେଲା, ଶୀଘ୍ର। ବେଶୀ ଟଙ୍ଗ ଟଙ୍ଗ, ଗାଡ଼ି ଚଲେଇବାକୁ ବେଶୀ ଟଙ୍ଗ ଟଙ୍ଗ। ବଟ୍ ମୁଁ ଦେବିନି ଏଇଟା, ଆଉ ଜାଣିପାରୁନି। ଗାଡ଼ି ଚଲେଇବାକୁ ଭାରି ଟଙ୍ଗ ଟଙ୍ଗ। ହୁଁ। ଆମେ ମା ପୁଅ ବଜାର ବୁଲିକି ପଳେଇ ଆସିଲୁ। ଆଉ ନା ଆମେ ଯେଉଁଠି ଗୁପଚୁପ ଖାଉ ସେଇଟା ଆଜି ବନ୍ଦ ଥିଲା। ଆକ୍ଚୁଆଲି ମାର୍କେଟର ଅଧାର ଦୋକାନ ବଜାର, ଅଧାର କହୁଛି, ଅଧା ଦୋକାନ ବଜାର ବନ୍ଦ ଥିଲା। ରିଜନ୍ ବିହାଇଣ୍ଡ ବାଲିଯାତ୍ରା। ବହୁତ ଗୁଡ଼ାଏ ଲୋକ ବାଲିଯାତ୍ରା ବୁଲି ଯାଇଥିବେ ଆଜି। ଆଜି ବାଲିଯାତ୍ରାରେ ଖଚାଖଚ ଭିଡ଼ ଥିବ, ସେ ସକାଶେ ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି। ଅଧା ଦୋକାନ ଖୋଲା ଅଛି, ଅଧା ବନ୍ଦ ଅଛି। ପ୍ରାୟ 50% ବନ୍ଦ ଅଛି, 50% ଖୋଲା ଅଛି, ସେଇଭଳିଆ। ବହୁତ ଗୁଡ଼ାଏ ଷ୍ଟଲ୍ ବି ବନ୍ଦ ଥିଲା। ତ ନା ଆଉ ଗୋଟେ ଷ୍ଟଲ୍କୁ ଗଲୁ, ସେଠି ଆମକୁ ଠିଆ ହେଇକି ଖାଇବାକୁ ଭଲ ଲାଗିଲାନି, ତ ଆମେ ପ୍ୟାକ୍ କରିକି ନେଇ ଆସିଲୁ। ଆଉ ଏଇଟା ନା ବହୁତ ଦିନ ପରେ ଏମିତି ପ୍ୟାକ୍ କରିକି ଆମେ ଗୁପଚୁପ୍ ନେଇକି ଆସିଛୁ। ଏବେ ଏବେ ଖାଉଛୁ ଗୁପଚୁପ୍ ବାହାରେ। ତ ଜଲ୍ଦି ସେ ଆଉ ରହି ହେଉନି, ଜଲ୍ଦି ଜଲ୍ଦି ଯିବା ଆଉ
ଠୁସି ପକେଇବା।
ସୋ ଫାଇନାଲି ଆମେ ନେଇ ଆସିଛୁ ଗୁପଚୁପୁ, ଗୁପଚୁପୁ ଯାହା ବି କହିପାରନ୍ତି। ତ ପହିଲା ଆମେ ଖାଇଦେବା। ଏତେ ଗୁଡ଼ାଏ ଗୁପଚୁପ ନେଇ ଆସିଛୁ, ପାଣି ଖାଇଦେବା ଆଉ।
ଦେଖ, ମୁଁ 10 10 କରିଦେଉଛି।
ଭାଗ କରୁଛି ପ୍ରିନ୍ସୁ, 10 10।
ସବୁ ଅଲଗା ଅଲଗା।
ଏଇଟା ତ ସେ ଭାଇରାଲ ଟ୍ରେଣ୍ଡ ହେଇଗଲା, ମୋର ଏକ ତୋର ଦୁଇ, ଏମିତି କରୁଛି। ଓ ଖା। 100 ଜନ୍ମ ପାଇଁ ନେବି ମୁଁ ଜନମ। ଆଲୁ ହାତ ନା ଚୁମା ତ ଆଲୁ
ପୁରା ଫୁଲ କରି ଆଳୁ ସବୁ।
ଗିନା କଣ ପାଇଁ ଦେଇଛି? ଟେନ୍ ଟେଣେ।
बहुत बढ़िया।
ଭଲ ଲାଗୁଛି।
बहुत बढ़िया।
ଆଜି ନା ସନ୍ଧ୍ୟାରେ କିଛି ରୋଷେଇ ନଥିଲା, କ'ଣ ପାଇଁ ଆଗକୁ ମୁଁ କହିବି। ତ ଏଠି ମୁଁ ବସି ପଡ଼ିଥିଲି ପ୍ରଥମାଷ୍ଟମୀର ପ୍ରିପାରେସନ୍ରେ। ଆପଣମାନେ ଷ୍ଟାର୍ଟ କଲେଣି କି ନାହିଁ ମୋତେ ଜଣେଇବେ, କାରଣ 2 ଦିନ ପରେ ତ ଅଷ୍ଟମୀ ଅଛି। ତ ତା ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଇଛି ଅଲରେଡ଼ି। ଏଠି ନା ହଳଦୀ ପତ୍ରଟା ନା ଏମିତି ବହୁତ ଆଗରୁ ମିଳେ, ସପ୍ତାହେ ଆଗରୁ ମିଳେ। ଆଉ ଯଦି ତୁମେ ଲାଷ୍ଟ ମୋମେଣ୍ଟ ଯାଏଁ ରହିବ ନା, ବେଳେବେଳେ ମିଳେନି ବି, ବହୁତ ପ୍ରୋବ୍ଲେମ୍ ହେଇଯାଏ। ସେଇଥିପାଇଁ ହଜବେଣ୍ଡ ମିଳିଲା ତ ନେଇ ଆସିଥିଲେ। ବିଡ଼ାରେ ମିଳେ ଏଠି ହଳଦୀ ପତ୍ର, ତ 4 ବିଡ଼ା ନେଇ ଆସିଥିଲେ। ତ ତାକୁ ମୁଁ ଭଲସେ କାଟି କୁଟିକି ରଖିଦେବି, କାରଣ ପିଠା କଲାବେଳକୁ ଇଜି ହୁଏ ଯଦି ଆଗରୁ ପ୍ରିପାରେସନ୍ କରିକି ରଖିଥିବ, କାଟି କୁଟିକି ଧୋଇ ଧାଇକି ରଖିଥିବ, ତାହେଲେ ପିଠା ସାଙ୍ଗେ ସାଙ୍ଗେ ପିଠା ହିଁ କରାଯାଏ। ତ ଏଠି ମୁଁ ନାଡ଼ ଗୁଡ଼ାକ କାଟି ଦେଉଛି। ଯଦି ନାଡ଼ ଥିବ ତାହେଲେ ପତ୍ର ପିଠାଟା ଭଲ ହୁଏନି। ସୋ ଆଜି କିଛି ରୋଷେଇବାସ ହେଲାନି। ହେଲାନି ମାନେ ଗୋଟେ ଜାଗାରୁ ମାଛ ଆସିଥିଲା, ତ ପ୍ରିନ୍ସୁ ମାଛ ଖାଇଦେଲା, ମାଛ ଖାଇବା ପାଇଁ ବାଉଳି ଥିଲା। ଆଉ ହଜବେଣ୍ଡ ବି ଲେଟ୍ ଖାଇବା ହେଇଥିଲା ତାଙ୍କର, ତ ସେ କହିଲେ ମୁଁ ଖାଇବିନି କିଛି। ଆଉ ରହିଲା ମୋର କଥା, ଗୁପଚୁପ୍ ଖାଇଥିଲି ଯେ ମୋର ବି ଇଚ୍ଛା ହେଉନି କିଛି ଖାଇବାକୁ, କିନ୍ତୁ ସକାଳର ପଲଉ ବି ଟିକେ ଅଛି, ଯଦି ଇଚ୍ଛା ହେବ ଆଉ ଟିକେ ପରେ ଖାଇବି। ଏବେ ତ ବିଲକୁଲ ବି ଇଚ୍ଛା ନାହିଁ। ତ ବାକି ସବୁ କାମ ସାରିଦେଲିଣି, 9:30 ହେଲାଣି। ତାଲାଟା ପକାଇଦେବା ବାହାରେ ଆଉ ଯିବା ବିଗ୍ ବସ୍ ଦେଖିବା। ଏମିତି ବହୁତ ରେୟାର ହୁଏ, ଆକ୍ଚୁଆଲି ହେଇଯାଏ, କିନ୍ତୁ ସାଟର୍ଡ଼େ ସଣ୍ଡେ ଟିକେ ଲେଟ୍ ହେଇଯାଏ। ତ ସାଟର୍ଡ଼େ ସଣ୍ଡେ ବିଗ୍ ବସ୍ଟା 9:30ରୁ ଆରମ୍ଭ ହୁଏ, ତ 9:30ରୁ କାମ ସରିବା ଟିକେ ପସିବଲ୍ ହେଇପାରେନି। 10ଟା ସୁଦ୍ଧା ହେଲେ ବି ସରିଯାଏ। କିନ୍ତୁ ମୁଁ ଦେଖୁଛି ଏଇ ଘରକୁ ଆସିଲା ଦିନଠୁ ଆମ ଖାଇବା ପିଇବା ବହୁତ ଜଲ୍ଦି ସରୁଛି। 9:30, ଲଗଭଗ 9:30 10ଟା ସୁଦ୍ଧା ସରିଯାଉଛି। ସେଠି ବହୁତ ଲେଟ୍ ହେଉଥିଲା। ତ ବାସ୍ ତାଲା ପକାଇଦେବା ବାହାର। ବାହାର ସବୁ ବନ୍ଦ ବାନ୍ଦ ବି ହେଇସାରିଲାଣି ପୁରା, ଆମ ଗଳି ପୁରା ସୁନସାନ। ଆଉ ଏଇ ବାହାରକୁ ଏବେ ତାଲା ପକାଇ ଆସିଲେ ନା, ମୁଁ ଏମିତି ଟିକେ ବସି ପଡ଼େ ଏଠି, ଭଲ ଲାଗେ। ଥଣ୍ଡା ଥଣ୍ଡା ହାୱା ଦେଉଛି ନା, ତ ମୋ ଗାଡ଼ି ଉପରେ ମୁଁ ଏମିତି ବସି ପଡ଼େ ଟିକେ, ଭଲ ଲାଗେ। ସନ୍ଧ୍ୟା ଟାଇମ୍ଟା ଏଇ ଜାଗାରେ ମଶା ହୁଏ, କିନ୍ତୁ ଏବେ ଆଉ ମଶା ବିଲକୁଲ ହୁଏନି ଏମିତି, ତ ଭଲ ଲାଗେ। ତ ଜଲ୍ଦି ସେ ତାଲା ପକାଇଦେବା ଆଉ ଯିବା, ବେଶୀ ଗପିବାନି। କ'ଣ କହୁଛ? ବାହାର ପୁରା ଖାଲି ଆଉ ସବୁ ଦୋକାନ ବଜାର ବନ୍ଦ ହେଇସାରିଲାଣି। ଏମିତି ବି ଆଜି ବନ୍ଦ ଥିଲା ସବୁ ବାଲିଯାତ୍ରା ପାଇଁ। ଆଜି ବାଲିଯାତ୍ରାରେ ଭିଡ଼ ଲାଗିଥିବ। ପ୍ରିନ୍ସୁ ଖାଇଲା ଆଜି କ'ଣ? ମାଛ। ଇଆଡ଼େ ଦେଖିଲୁ, ଏଠିକି ଆସିଲୁ। କ'ଣ ଖାଇଲୁ ଆଜି?
ମାଛ ମୁଣ୍ଡ।
ଭଲ ଲାଗିଲା? ଆରେ କେତେ କୁକୁର ଭୁକୁଥାନ୍ତି, ଯିବା ଚାଲ। ମୁଣ୍ଡ ତାର ଭାରି ଫେଭରେଟ୍, ତ ଆଜି ମିଳିଗଲା ମାଛ ମୁଣ୍ଡ ତାକୁ ଖାଇବାକୁ। ତ ସବୁ କାମ ଏଠି ସରିଯାଇଛି, ମୁଁ ଆଉ ପଳେଇ ଆସିଛି ବିଗ୍ ବସ୍ ଦେଖିବାକୁ। ଆଉ ଦେଖିଲି କି ଗୋଟେ ବଣ୍ଡଲ ଲୁଗାପଟା ଏଠି ଥୁଆ ହେଇଛି ଚଉତିକି ଥୋଇବାକୁ। ଆଉ ଯଦି ଗୋଟେ ବଣ୍ଡଲ ଲୁଗା ଏମିତି ପଡ଼ିକି ରୁହେ ନା, ତାହେଲେ ମୋ ମୁଣ୍ଡ ବିନ୍ଧେ। ବହୁତ ଲୋକଙ୍କ ଘରେ ଦେଖିଛି ଚେୟାରରେ ଏମିତି ଲୁଗା ପଡ଼ିଥିବାର, କିନ୍ତୁ ମୋତେ ବିଲକୁଲ ବି ଭଲ ଲାଗେନି ତାକୁ ସାଇଜ୍ କରିକି ନ ରଖିଲା ଯାଏଁ। ତ ଇଏ ହେଉଛି ମୋର ବେଷ୍ଟ ଟାଇମ୍, ଯେଉଁଟାକି ଟିଭି ଦେଖି ଦେଖି, ଅନୁପମା ହଉ ୟା ବିଗ୍ ବସ୍ ହଉ, ଦେଖି ଦେଖି ମୁଁ ଏଇ କାମଟା ନିପଟେଇ ଦିଏ ରାତିରେ।
ତାକି ଆରାମସେ ତୁମେ ଶୋଇବ। ଆଉ ଯଦି ବଣ୍ଡଲ ଲୁଗା ଏମିତି ପଡ଼ିକି ରହିଲା ନା, ସକାଳୁ ଉଠିଲା ବେଳକୁ ମୋ ମୁଣ୍ଡ ବିନ୍ଧେ ଦେଖିଲା ବେଳକୁ। ତ ବାସ୍, ତାକୁ ମୁଁ ସାଇଜ୍ କରିକି ସବୁ ଚଉତା ଚଉତି କରିକି ଥୋଇଦେବି। ଆଉ ଏଠି ମୋର ବିଗ୍ ବସ୍ ବି ଚାଲିଛି। 10ଟା ହେଇଗଲେ ଅନୁପମା ବି ଦେଖିବି ଆରାମସେ ବସିକି। ଆଉ ରାତିର କାମ ମୋର ସବୁକିଛି ବି ଏବେ ସରିଗଲା। ଯେଉଁ ଦିନର କାମ ଯଦି ଆମେ ସେଇଦିନ ନିପଟେଇବାକୁ ଚେଷ୍ଟା କରିବା ନା, ତାହେଲେ ଇଜି ହୁଏ କାମ, ନହେଲେ ବହୁତ ବର୍ଡ଼ନ୍ ହେଇଯାଏ। ତ ସେଇଥିପାଇଁ ଏଇସବୁ ଜିନିଷ ଗୁଡ଼ାକ, ଲୁଗାପଟା ସଫାସଫି, ଲୁଗାପଟା ସାଇତିକି ଥୁଆଥୁଇ ସେଇଦିନ ଯଦି ନିପଟେଇ ଦେବା, ଘରଟା ବି କ୍ଲିନ୍ ଦେଖାଯାଏ ଆଉ ନିଜ ପାଇଁ କାମ ବି ହାଲକା ହେଇଯାଏ, ବାଣ୍ଟି ହେଇଯାଏ।
The next day.
Prince is ready for Children's Day. ତାଙ୍କ ସ୍କୁଲରେ ଅଛି ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ଆଉ କ୍ୟାଜୁଆଲ୍ ପିନ୍ଧିକି ଯିବାର ଅଛି। ସୋ he is ପୁରା ରେଡ଼ି। ଯିବା, ତାକୁ ଛାଡ଼ିକି ଆସିବା। ତାଙ୍କର ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ଅଛି, ଯେଉଁଟାକି ଗୋଟେ ଘଣ୍ଟାର ସେଲିବ୍ରେସନ୍। ଗୋଟେ ଘଣ୍ଟା ପାଇଁ ତାକୁ ନେଇକି ଛାଡ଼ିବି, ପୁଣି ତାକୁ ନେଇକି ଆସିବି। ହେକ୍ଟିକ୍ ହେଇଯାଏ। ଆଉ ଯେହେତୁ ଲେଟ୍ରେ ସ୍କୁଲ ଥିଲା, ଆମେ ଶୋଇପଡ଼ୁଥିଲୁ ଟିକେ ଲେଟ୍ ଯାଏ। ମୋ ମୁହଁ ଫୁଲିଲା ଫୁଲିଲା ଦେଖାଯାଉଛି। ଘରର କାମ କିଛି ବି ହେଇନି ସକାଳୁ। ତାକୁ ଛାଡ଼ିକି ଆସିବି, କାମ କରିବି, ତାପରେ ଯିବି। ମାସ୍କ ନେବୁ? ରୁମାଲ, ରୁମାଲ।
ରୁମାଲ ପିନ୍ଧିବି। ରୁମାଲଟା ହ୍ୱାଇଟ୍ ପ୍ୟାଣ୍ଟ ଥିଲା।
ତ ଯିବା ହ୍ୱାଇଟ୍ ପ୍ୟାଣ୍ଟରେ। ହଁ, ତ ତାର ବାହାରି ପାରୁନି ଏତେବେଳେ ହେଲା। ମାନେ କ୍ୟାଜୁଆଲ୍ ପିନ୍ଧିକି ଗଲେ ଏଇଟା ଧର, ସେଟା ଧର କରିକି ବହୁତ ହଇରାଣ ହେଲାଣି। ଆଉ ମୁଁ ପୁରା ଭାରି ଅବାଗିଆ ଦେଖାଯାଉଛି। ଯିବା, ତାକୁ ଛାଡ଼ି ଛୁଡ଼ିକି ଆସିଲା ପରେ କାମ ପଡ଼ିଛି। ବେଡ଼୍ କେମିତି ହେଇକି ପଡ଼ିଛି। ତାପରେ I card ଦରକାର କ୍ୟାଜୁଆଲ୍ରେ?
ଦରକାର ନାହିଁ।
ୟାର ସବୁ ନଟଙ୍କି ଥାଏ। ଏଟା ଦରକାର, ସେଟା ଦରକାର, ଆଉ କ'ଣ ଦରକାର? ମାସ୍କ।
ଏଟା କାର?
କାହାର ନୁହଁ, ନେଇଯା। ତ 8ଟା ବେଳେ ନା?
8ଟା ହେଲାଣି।
ୟେସ୍, ତାକୁ ଛାଡ଼ିକି ଆସିଲା ଘରର ସବୁ କାମ କରିବି। ଚାଲ ଯିବା।